ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିଆନ ନୁହନ୍ତି ଦାନବ।
ଆଚ୍ଛା।
ତେଣୁ
ହଁ।
ଯାଉଛି ଦେବର୍ଷି,
ଏ କେଉଁଆଡ଼େ?
ବେଦପତି ବ୍ରହ୍ମାଙ୍କୁ ତୋଷିବି ତପସ୍ୟାର ସ୍ଥଳେ, ଆଉ ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ଏ ତୁ ଗୋଟାଏ ପାଗଳରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି, କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ଏ ମହିରାବଣ ଗୋଟାଏ ପାଗଳ।
ଏ ନାହିଁ ମହି, ଏ ତୁ ଖାଲି କଣ ପାଗଳ?
ଦେବର୍ଷି,
ତୁ ଖାଲି ପାଗଳ ନୁହେଁ, ଏ ତୁ ହେଉଛୁ ଏକ ବଦ୍ଧ ପାଗଳ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ଭାବିଛ କି ମନେ
ଆଚ୍ଛା।
ଫେରାଇବ ତପସ୍ୟାର ସ୍ଥଳୁ? ନ ଶୁଣିବି ତମ ହିତ ବାକ୍ୟ।
ନାରାୟଣ ନାରାୟଣ।
ଆହୁରି ପୁଣି କହୁଛ ଶ୍ରୀମୁଖେ, ଏ ମହିରାବଣ ଗୋଟାଏ ପାଗଳ।
ଏ ହଁ। ଆରେ ପାଗଳ କି ମହିରାବଣ, ଆରେ ପାଗଳ କି ମହିରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହିରାବଣ, କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିବୁ ପୁଣା। ପାଗଳ କି ମହିରାବଣ। ଆରେ ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟଙ୍କୁ କଲେଣି ବରଦାନ।
ଦେବର୍ଷି,
ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟଙ୍କୁ କଲେଣି ବରଦାନ।
ହଁ ଦେବର୍ଷି,
ସେ ଅଭୟ ପଦ ହସୁ ତୋର ହୃଦ, ସେ ଅଭୟ ପଦ ହସୁ ତୋର ହୃଦ, କର ବରସାଇ ହୃଦୟରେ ଘେନ।
ଦେବର୍ଷି,
ପାଗଳ କି ମହିରାବଣ।
କଣ କହିଲେ ଦେବର୍ଷି? ବେଦପତି ବ୍ରହ୍ମାଙ୍କର ବର ହୁଅଇ ବିଫଳ। ଏଇ ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରି ଅରଜୁଛ ଦ୍ରୋହ? ଭାବିଛ କି ମନେ ମନେ ଧାତା ନିନ୍ଦା କରି ଫେରାଇବ ମତେ? ନାଇଁ ଦେବର୍ଷି, ଦେବର୍ଷି, ନ ଶୁଣିବି ତବ ହିତ ବାକ୍ୟ। ଯଦି ବ୍ରହ୍ମାଙ୍କର ବର ହୁଅଇ ବିଫଳ, ତେବେ ଯିବି ମୃତ୍ୟୁଞ୍ଜୟୀ ସଦାଶିବଙ୍କ ନିକଟ, ଆଉ ତପସ୍ୟାରେ କରିବି ସନ୍ତୋଷ, ବଳିୟାର ହେବି ଶିବଙ୍କ କୃପାରେ।
ଆରେ ସିଏ ତ ପାଗଳା ଅଟନ୍ତି ରେ ଭୋଳା, ଭୋଳାନାଥ ବଳି ଜାଣନ୍ତି। ସିଏ ତ
ଜୟ ସଦା ଶିବଙ୍କର ବର ହୋଇବ ବିଫଳ। ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା ଯାହାଙ୍କ ପାଦରେ ଏଇ ପାତାଳ ସମ୍ରାଟ ମହିରାବଣ ପଶିବ ଶରଣ?
ଆଚ୍ଛା, ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପଦ ସୁତର ହୃଦ, ସେ ଅଭୟ ପଦ ସୁତର ହୃଦ, ବର ବର ସାଇ ହୃଦରେ ଘେନା। ପାଗଳ କି ମହିରାବଣ।
ଏବେ କୁହନ୍ତୁ ଦେବର୍ଷି, କେଉଁ ଦେବତାଙ୍କ ପାଦେ ପଶିବି ଶରଣ ଆଉ ସିଦ୍ଧି ପ୍ରାପ୍ତ ହେବି?
ମହି, ମହି, ଆଚ୍ଛା
ହେବି ମୁଁ ତ୍ରିପୁର ବିଜୟ।
ମହି, ସେ ଆଉ କେହି ନୁହନ୍ତି ମହି, ସେ କେ ଜାଣିଛୁ?
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେ ଦେବର୍ଷି?
ସେ ହେଉଛନ୍ତି ବିଷ୍ଣୁ।
ଦେବର୍ଷି, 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 କାହିଁକି ଦେବର୍ଷି, ଦେବର୍ଷି, କାହିଁକି ବିଷ୍ଣୁ ନାମ ଧରିଲ ଶ୍ରୀମୁଖ ଶ୍ରୀମୁଖ? ଏଇ କୁହ ନା ଦେବର୍ଷି, ଆଉ କୁହ ନା, ତା ନା ଧର ନା। କୁହ ନା ଦେବର୍ଷି, ଆଉ କୁହ ନା, ତା ନା ଧର। ଲମ୍ପଟି କୁଚକ୍ରି ସେହି ମାଇଚିଆ କଲେ କଲେ ଆମ୍ଭର ଶତ୍ରୁ ସିନା ତା ସତ୍ୟରେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ସୁଧା। ସତ୍ୟରେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ସୁଧା। ବାମନ ହୋଇଲା ବଳିକୁ ଚାପିଲା, ଏଇ ରାକ୍ଷସଙ୍କ ଗର୍ବ କରେ ଚୁନା ତା ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନୁ। ଶୁକର ରୂପରେ ଭାଇକୁ ମାରିଲା, କହିଲେ ଛିଣ୍ଡାଇବି ରସନା ତା ମାୟା କରିବଇ ଲୋଚନ ବୀର, ମାରିଥିଲା ପରା ସେ ଚକ୍ରଧର। ମାୟା କରିବଇ ଲୋଚନ ବୀର, ମାରିଥିଲା ପରା ସେ ଚକ୍ରଧର।
କାହାକୁ ମାଗିବି, କିଏ ଦେବ ବର? କହେ ନରସିଂହ କରି ସୂଚନା ଧନ ଧରନା।
ମହି, ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବା କିଛି ନ ଭାବି।
ଦେବର୍ଷି।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବା କିଛି ନ ଭାବି। ତା ଭୟ ପଦ ଯାଇ ଘୋଷ ହୃଦ, ତା ଭୟ ପଦ କରୁ ସର ହୃଦ, କର ବରସାଇ ତହୁ ଦେଖେନ ପାଗଳ କି ମହିରାବଣ।
ଦେବର୍ଷି, ଅବଶ୍ୟ ଦେବର୍ଷି, ପଥହରା ପଥିକକୁ ଦେଇଅଛ ପଥର ସନ୍ଧାନ। ଯିବି ମାତା ପାତାଳ ଚଣ୍ଡୀଙ୍କୁ କରିବି ତପସ୍ୟା, ବଳିଆନ ହେବି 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 ମୋର ମାତା ପାତାଳ ତାଳ ଚଣ୍ଡୀଙ୍କ। ଦେବର୍ଷି, ଆଉ ଯଦି ଆପଣଙ୍କ ବାକ୍ୟ ହୋଇଥାଏ ମିଥ୍ୟା, ଏଇ ତ୍ରିଭୁବନ ଭୁବନ ଭୁବନ ନ କରିବେ ରକ୍ଷା ଦେବର୍ଷି, କେହି ତୁମକୁ ନ କରିବେ ରକ୍ଷା। ଖୋଜି ଖୋଜି ଦେବର୍ଷି କରିବି ମୁଁ ହତ୍ୟା। ହସୁଛି ଦେବର୍ଷି, ମାତା ପାତାଳ ଚଣ୍ଡୀଙ୍କ ପଦରେ ପଦରେ ପଶିବି ଶରଣ। ସେଇ ପାତାଳ ଚଳ।
ନାରାୟଣ ଶ୍ରୀମନ ନାରାୟଣ। ଦେଖ, ନିର୍ବୋଧ ରାକ୍ଷସକୁ ଉଚିତ ବଧ ବତାଇଲି, ନିର୍ବୋଧ ରାକ୍ଷସ ମତେ ବଧ କରିବ। ନାରାୟଣ ନାରାୟଣ। ଏ ଯାଓରେ ନିର୍ବୋଧ ଯାଅ, ଦେଖିବି ଏ ଦେଖିବି ଏହି ବାର ଦତି ହେ କିଏ କରିଦେବ ରକ୍ଷା। ନା ଥିବ ବାଉଁଶ ଆଉ ନା ବାଜିବ ବଇଁଶୀ। ନାରାୟଣ ନାରାୟଣ। ହେ ପ୍ରଭୁ ନାରାୟଣ, ତୁମେ ଆତ୍ମା, ତୁମେ ହିଁ ପରଆତ୍ମା, ଆଉ ତୁମେ ରାମ, ଆଉ ତୁମେ ହିଁ କୃଷ୍ଣ ପ୍ରଭୁ। ହଁ ହଁ, ହେ ତୁମେ ରାମ ଆଉ ତୁମେ ହିଁ କୃଷ୍ଣ ପ୍ରଭୁ। ମୁଁ ସଦା ସର୍ବଦା ଗାଉଛି ଏ ତୁମରି ନାମକୁ, ଆଉ ଏ ମୋ ବୀଣା ମଧ୍ୟ ଗାଇବ ଏ ତୁମ୍ଭରି ନାମକୁ ପ୍ରଭୁ। ହଁ ହଁ, ମୋ ବୀଣା ମଧ୍ୟ ଗାଇବ ଏ ତୁମ୍ଭରି ନାମକୁ। ଗାଅ ଗାଅ ମୋ ବୀଣା, ଗାଅ ଗାଅ ମୋ ବୀଣା। ନାରାୟଣ ନାରାୟଣ।
ତ୍ରିପୁର ବିଜୟୀ ମହାରାଜା ଦଶାନନ ଦଶାନନ। ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର। ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର।
ସେନାପତି,
ମହାରାଜ,
ଧାତା ପରେ ହୋଇଲି ମୁଁ ଅଜୟ ଅମର। ତ୍ରିପୁର ବିଜୟୀ ହେଲି ମମ ଭୁଜ ବଳେ। ରଡ଼ି ଦେଲେ ଦେଲେ ରଡ଼ି ଦେଲେ ସୁରପୁର ହୁଏ ପ୍ରକମ୍ପିତ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଇଏ ଶୁନି ମୋ ଲଙ୍କା ଭୁବନ। ଦୈତ୍ୟଗଣ,
ମହାରାଜ,
ଏ ଶୁଣ ଦୈତ୍ୟଗଣ, ମୋର ବୀରପଣ ଜିଣି ଅଛି ମୁଁ ତ୍ରିପୁର। ଶୁଣ ଦୈତ୍ୟଗଣ, ମୋର ବୀରପଣ ଜିଣି ଅଛି ମୁଁ ତ୍ରିପୁର। ମୁହିଁ କୈଳାସ ଉପାଡ଼ନ୍ତେ ଦେଖି ଭୟ କଲେ ଶୂଳଧର। କାରେ ନାହିଁ ମୋ, କାରେ ନାହିଁ ମୋ, କାରେ ନାହିଁ ମୋ ଭୟ, ଶତ୍ରୁମାନଙ୍କୁ କରିଛି ଜୟରେ କାରେ। ଅଯୋଧ୍ୟାର ରାମ ହେଲା ମତେ ବାମ, ମୋ ଭଗ୍ନୀ ନାଶା ଛେଦିଲା। ତାର ପ୍ରତିଶୋଧ ନେବା ପାଇଁ ମୁହିଁ ଉପାୟ ପାଞ୍ଚିଲି ଭଲା। ଗଲି ମାରିଚ ପାଶ, ମୃଗ ରୂପେ କରାଇଲି ବଶ ଗଲି। ପର୍ଣ୍ଣଶାଳା ପାଶେ ଛାଡ଼ି ଦେଇ ତୋଷେ ଗଲି ଧରି ଜତି ବେଶ। ମୃଗକୁ ଦେଖିଣ ଜନକ କୁମାରୀ ପଳାଇଲା ତାରେ ଆସ। ରାମ ଗଲା ଗୋଡ଼ାଇ, ରାମ ଗଲା ଗୋଡ଼ାଇ, ଦୂରୁ ଶୁଭୁଥିଲା ତ୍ରାହି ତ୍ରାହି ରାମ। ଦୈତ୍ୟ ମୃଗ ଏ ଶୁଣିଲେ ଏହି ବାଣୀ, ଜନକ ଦୁଲଣୀ ଲକ୍ଷ୍ମଣକୁ ପଠାଇଲା। ଏହି ସମୟରେ ବେଳ କାଳ ଜାଣି ତା ପାଶେ ମିଳିଲି ଭଲା। ଭିକ୍ଷା ମାଗନ୍ତେ ମୁହିଁ, ଭିକ୍ଷା ମାଗନ୍ତେ ମୁହିଁ, ଧୀରେ ଜାନକୀ ଦେଲା ବଢ଼ାଇ ଭିକ୍ଷା। ପର୍ଣ୍ଣଶାଳା ପାଶେ ଛାଡ଼ି ଦେଇ ତୋଷ କଲି ଧରି ଯତି ବେଶ। ଏ ବଳାତ୍କାରେ ଧରି ପୁଷ୍ପକେ ବସାଇ ଆକାଶ ମାର୍ଗେ ଆଣିଲି। ଅଶୋକ ବିପିନେ ଅତି ଯତନରେ ଅସୁରୀ ମେଳେ ରଖିଲି। ଏହି ସମ୍ବାଦ, ଏହି ସମ୍ବାଦ, ଏହି ସମ୍ବାଦ ପାଇ ଯଦି ଆସିଛି ଜାନକୀ ପାଇରେ ଏହି ସମ୍ବାଦ।
ଲଙ୍କାଧିପତି ମହାରାଜ ଦଶାନନଙ୍କର ଜୟ ହେଉ।
ଦୂତ,
ମା,
କି ସମ୍ବାଦ ଦୂତ?
ସବୁ ଦୋଷ ମାତା।
ଏ ଦୂତ, ଦୂତ, କି ସମ୍ବାଦ ମୋର ଆଗେ କର ତୁ ପ୍ରକାଶ।
ମଣିମା ଶୁଣ ଦେଇନ ମନ, ମଣିମା, ମଣିମା ଶୁଣ ଦେଇନ ମନ ମଣିମା। ଆଉ ଯୁଦ୍ଧର ଘଟଣା କରିବି ବର୍ଣ୍ଣନା।
ଦୂତ,
ମଣିମା,
ଦୂତ,
ଆଉ ଯୁଦ୍ଧର ଘଟଣା କରିବି ବର୍ଣ୍ଣନା।
ଆଚ୍ଛା,
ଆଉ ଛାତି ମୋର ହେଉ ଅଛି ଦହନ।
ଦୂତ,
ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ମଣିମା, ଆଉ ସେ ଭାଲୁ ବାନର ହୋଇ ଏକ ମେଳ।
ଦୂତ, ଆଚ୍ଛା, କଣ କଲେ ଦୂତ?
ମଣିମା, କଲା ଭଳିଆ କଲେ।
ଦୂତ,
ଆଉ ସେ ଭାଲୁ ବାନର ହୋଇ ଏକ ମେଳ, ଆଉ ଭାଙ୍ଗି ଦେଲେ ହୋମ, ହେଲା ସଂଗ୍ରାମ।
ଆଚ୍ଛା, ଦୂତ,
ତୁମ୍ଭର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ କହି।
ଦୂତ,
ମଣିମା,
ନିର୍ଭୟରେ ପ୍ରକାଶ କର ମୋହରି ଅଗ୍ରତେ।
ଆଉ ଲକ୍ଷ୍ମଣ କସିରେ ହେଲେ ନିଧନ। ମଣି।
ଦୂତ, ଦୂତ, ଯେଉଁ ପୁତ୍ର ମୋର ସ୍ୱର୍ଗରେ ଦେବତା ବିଜୟୀ, ସେ ପୁଣି ନିହତ ହୋଇଛି ସାମାନ୍ୟ ଯତି ହସ୍ତେ।
ହସିବାର ମିଛ ଅଭିନୟ କଲି, ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲି, ଲୁହ କି
ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭରି ଅବସଦ କେତେ କାନ୍ଦିବୁ ରେ ଲୋକନାଥ, କେତେ କାନ୍ଦିବୁ ରେ ଲୋକନାଥ, କେତେ କାନ୍ଦିବୁ ରେ ଲୋକନାଥ, କେତେ କାନ୍ଦିବୁ ରେ?
ଇନ୍ଦ୍ରଜିତା। ବଜ୍ର ସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ। ଏତେ ବଡ଼ କ୍ଷତି ସମରେ ପଡ଼ିଲା, କିପରି ରଖିବି ମୁହିଁ ପ୍ରାଣ ଆରେ ମେଘନାଦ। ତିନି ପୁରେ ଅପବାଦ। ସ୍ୱର୍ଗେ ସୁନାଶିର ଜିଣିରେ କୁମାର, ଇନ୍ଦ୍ରଜିତ ନାମ ବହିଥିଲୁ। ଇନ୍ଦ୍ରଜିତ। ଏବେ କାକରି ଶୋକ ସାଗରରେ ଭସାଇ ତୁ କେଡ଼େ ଚାଲିଗଲୁ ଆରେ ମଘବାରି। ଜୀବନ ହାରିବି ତୋତେ। ମାତା ମନ୍ଦୋଦରୀ ପ୍ରମୀଳା ସୁନ୍ଦରୀ, ତୋ ବିନା ଜୀବନ ଦେବେ ହାରି। ଲଙ୍କା କଟକରେ ଅସୁରୀ ଅସୁର ତୋ ଗୁଣ ସୁମରି ଯିବେ ମରିଆରେ ଇନ୍ଦ୍ରଜିତ। ତିନି ପୁରେ ଅପବାଦ। ନାଇଁ ଦୂତ, ନାଇଁ, ନାଇଁ, ତୁ ଏ ସବୁର ମୂଳ କାରଣ ନିର୍ବୋଧ ବିଭୀଷଣ।
ଯଥା ଆଜ୍ଞା ମଣିମା।
ଆଗ ତାକୁ ବିନାଶ କରିବି, ତାପରେ ମେଞ୍ଚଡ଼ା ବେନି ଜଟାଧାରୀ ହେବେ ମୋହର। ଦୂତ, ସେନାପତି,
ମଣିମା।
ମହାରାଜ,
ଯାଅ, ଆସନ୍ତା ପ୍ରଭାତ ରଥ ଆଶ୍ରମର କର ସୁଶୋଭନ।
ଯଥା ଆଜ୍ଞା ମଣିମା।
ଦେଉଛି ମୁଁ ଧର ଡିଡିମ୍ବ। ଆସନ୍ତା କାଲି ପ୍ରଭାତ ହେବ ମୋର ଯୁଦ୍ଧ, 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 ଯୁଦ୍ଧ।
ଜାଣିଲି ମରିଲା ଦଶ ନନ୍ଦନ ସ୍ନେହର ଲକ୍ଷ୍ମଣ। ଗଲା ଅଧା ଚିନ୍ତା ହୃଦୟର ବ୍ୟଥା, ଗଲା ଅଧା ଚିନ୍ତା ହୃଦୟର ବ୍ୟଥା, ରାବଣର ବାହୁ ହେଲା ଛେଦନ ସ୍ନେହର ଲକ୍ଷ୍ମଣ। କରିଲୁ ଯେ ଉପକାର ସୁଚି ନ ପାରିବି ଜନ୍ମର। କରିଲୁ ଯେ ଉପକାର ସୁଚି ନ ପାରିବି ଜନ୍ମର। ନ କଲୁ ଭଜନ ନ କଲୁ ଶୟନ, ନ କଲୁ ଭଜନ ନ କଲୁ ଶୟନ, ଜଗି ରହିଥାଉ ସବୁରି ଦିନ ଦେହର ଲକ୍ଷ୍ମଣ। ତୋର ପରି ଭାଇ ମୁଁ ପାଇ ଧନ୍ୟ ଧନ୍ୟ ହୋଇଛି ମୁହିଁ। ତୋର ପରି ଭାଇ ମୁଁ ପାଇ ଧନ୍ୟ ଧନ୍ୟ ହୋଇଛି ମୁହିଁ।
ଦାସଙ୍କୁ କିମ୍ବା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦ ମୁହିଁ। ଅଗ୍ରଜ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ,
ଚିନ୍ତାରେ ଲକ୍ଷ୍ମଣ, ସେଇ ତ ମୋହର ଚିନ୍ତା।
ଅଗ୍ରଜ।
ସମୁଦ୍ରରେ ବନ୍ଧ ବାନ୍ଧି ଆସିଲି ଲଙ୍କାକୁ।
ଅଗ୍ରଜ।
କିପରି ଉଦ୍ଧାର କରିବା ମୋର ପ୍ରାଣପ୍ରିୟା ଜାନକୀକୁ?
ଅଗ୍ରଜ।
ପ୍ରଭୁ।
ଲଙ୍କାପତି।
ପ୍ରଭୁ।
କି ସମ୍ବାଦ ଆଣିଅଛ କୁହ ମୋ ଅଗ୍ରତେ।
ପ୍ରଭୁ, ମୁଁ ମାଛି ରୂପ କରିଣ ଧାରଣ ଯାଇଥିଲି ଲଙ୍କାଗଡ଼ ମଧ୍ୟେ।
ଲଙ୍କାପତି।
ଆହୁରି ବୁଝି ଆସିଛି, ବୁଝି ଆସିଛି ବହୁତ ଦୁଃସମ୍ବାଦ କଥା ପ୍ରଭୁ।
କି ସୁଦୁମାନ କଥା?
ପ୍ରଭୁ।
କୁହ ଲଙ୍କାପତି, କି ଦୁଃସମ୍ବାଦ ଆଣିଅଛ ମୋହର ନିକଟେ?
ଶୁଣନ୍ତୁ ଶ୍ରୀ ରଘୁବୀର।
ଲଙ୍କାପତି।
ମହାପାପୀ ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତ ଯୁଦ୍ଧେ ବହୁ ସୈନ୍ୟ, ଗତ ଯୁଦ୍ଧେ ବହୁ ସୈନ୍ୟ ଯାଇଛନ୍ତି ଯମପୁର। ଶୁଣନ୍ତୁ ଶ୍ରୀ ରଘୁବୀର ପ୍ରଭୁ। ଶବ ଦେଖି ଦଶ ଶିର ବିକଳେ କାନ୍ଦେ ଭୂମିର ପ୍ରଭୁ। ମନେ ଭାବିଛି ପାପିଷ୍ଠ, ମନେ ଭାବିଛି ପାପିଷ୍ଠ ଆସିବ ସେ ରଣକ୍ଷେତ୍ର। ଶୁଣନ୍ତୁ ଶ୍ରୀ ରଘୁବୀର ପ୍ରଭୁ। ବିଂଶ ଭୁଜେ ଅସ୍ତ୍ର ତାର ଦିଶେ ମହା ଭୟଙ୍କର। ବିଂଶ ଭୁଜେ ଅସ୍ତ୍ର ତାର ଦିଶେ ମହା ଭୟଙ୍କର। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାସିବୁ ସେ ଦଶ ଶିର। ଶୁଣନ୍ତୁ ଶ୍ରୀ।
ଏଇ ବିକ୍ରମର ବ୍ରହ୍ମସୀ ମୂର୍ଖେ, ଏ ଦୁଆରେ ମୂର୍ଖ ଦଶାନନକୁ କରିଲ ବିନାଶ। ମାତା ଜଗତ ଜନନୀଙ୍କୁ କରିବୁ ଉଦ୍ଧାର, ଉଦ୍ଧାର, ହଁ, କରିବୁ ଉଦ୍ଧାର।
କିପରି ଉଦ୍ଧାର କରିବା ଉଦ୍ଧାର କରିବା ମୋର ସୈନ୍ୟଗଣେ।
ପ୍ରଭୁ।
ଧିକ ମୋର ରାମ ଜନମକୁ। ଦୁର୍ଦ୍ଦଶା ପରେ ଦୁର୍ଦ୍ଦଶା ଘଟୁଛି ମୋହର ଭାଗ୍ୟରେ। ହଁ, ଦୁର୍ଦ୍ଦଶା ଘଟୁଛି ମୋହର ଭାଗ୍ୟରେ। ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ, ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ, ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ମୋ ଦୁଃଖରେ ସଢୁଛନ୍ତି, ମୋ ଦୁଃଖରେ ସଢୁଛନ୍ତି ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ।
ନା ପ୍ରଭୁ।
ଛାଡ଼ି ରାଜ ସୁଖ ପଣ ମୋ ସଙ୍ଗେ ଭାଇ ଲକ୍ଷ୍ମଣ। ଛାଡ଼ି ରାଜ ସୁଖ ପଣ ମୋ ସଙ୍ଗେ ଭାଇ ଲକ୍ଷ୍ମଣ। ମୋତେ ଝୁରି ଝୁରି ପିତା,
ନା ପ୍ରଭୁ।
ମୋତେ ଝୁରି ଝୁରି ପିତା,
ପ୍ରଭୁ।
ସେ ହରାଇଲେ ପ୍ରାଣ,
ନା ପ୍ରଭୁ।
ଶୁଣ ହେ ବିଭୀଷଣ। ସୀତା ଲାଗି ସର୍ବଜନ ପାଉଛେ ବହୁ କଷ୍ଟ। ସୀତା ଲାଗି ସର୍ବଜନ ପାଉଛେ ବହୁ କଷ୍ଟ।
ପରିହର ପ୍ରଭୁ, ଚିନ୍ତା ପରିହର ମନୁ। ଆହେ ରଘୁମଣି ନକର ଭାଳେଣି, ଏଥର ଯିବି ମୁଁ ଲଙ୍କା ହେ। ଆହେ ରଘୁମଣି ନକର ଭାଳେଣି, ଏଥର ଯିବି ମୁଁ ଲଙ୍କା। ରାବଣର ପୁର କରି ଛାରଖାର, ଲଙ୍କା କରିଦେବି ଶଙ୍କା ହେ। ଯୋଦ୍ଧା ଯଥା ଯେତେ ଅଛନ୍ତି ରହି, କାହାରି ତୁମର ତିଳେ ଭୟ ନାହିଁ। ଏ ସମସ୍ତଙ୍କୁ ଧରି ଦେବି ତାକୁ ଚିରି, ମାରି ତାକୁ ଗଳା ଧୋକା ହେ। ମୁଠେ ବାନ୍ଧି କରି ନେଲା ଦଶ ଶିର, କ୍ଷଣ ପରେ ଚାଲିଥିଲି ତାର। ଏ ମୁଠେ ବାନ୍ଧି କରି ନେଲା ଦଶ ଶିର, କ୍ଷଣ ପରେ ଚାଲିଥିଲି ତାର। ଏ ଦିଅନ୍ତୁ ଅଭୟ ଆହେ ଦୟାମୟ, ଦିଅନ୍ତୁ ଅଭୟ ଆହେ ଦୟାମୟ, ଦାନବେ ହୋଇବେ ବୋକା ହେ।
ତେବେ ଆସ ଆସ ଲଙ୍କାପତି, ଏହି ବାର ପ୍ରବେଶ ହୋଇବା ଯାଇ ରାକ୍ଷସ ଅଗ୍ରଜେ। ଆସ ଆସ ମାରୁତି, ଆସ ଲଙ୍କାପତି। ତେବେ ଆସ ଲଙ୍କାପତି।
ଦେଖ ଦେଖ ସର୍ବେ, ପଶ୍ଚିମ ଦିଗରେ ଭାନୁମଣି ରକ୍ତର କିରଣ କଲେନି ପ୍ରଦାନ। ତେବେ ଚାଲ ସର୍ବ ନିଜ ନିଜ ନିତ୍ୟକର୍ମ ସାରି ଫଳଦାନ କରିବା ଯେପରି। ଆଉ ଆଗାମୀ ଯୁଦ୍ଧ ପାଇଁ ନୂତନ ପନ୍ଥା କରିବା ନିର୍ଣ୍ଣୟ। କାଲି ପ୍ରାପ୍ତ ଯାଇ ଦଶାଶୀଳ ଯୁଦ୍ଧ ଯାତ୍ରା କରିବା ଆୟୋଜନ। ଚାଲ ମାରୁତି, ଚାଲ ଈଶ୍ୱର।
ଯଥା ଆଜ୍ଞା ପ୍ରଭୁ, ଯଥା ଆଜ୍ଞା ପ୍ରଭୁ।
ସେଇ ପରମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର, ସେଇ ପରମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର, ସେଇ ପରମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ।